ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା ମନ୍ଥଲି କରେଣ୍ଟ ଆଫେୟାର୍ସ, ଅଗଷ୍ଟ ମାସର କରେଣ୍ଟ ଆଫେୟାର୍ସ। ଚାଲନ୍ତୁ, ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଇ ଜାଗୃତି ପ୍ଲାଟଫର୍ମ କେଉଁ ମନ୍ତ୍ରାଳୟର ଏକ ପଦକ୍ଷେପ? ଏହାର ସଠିକ ଉତ୍ତରଟି ହେଉଛି option A, Ministry of Consumer Affairs, Food and Public Distribution। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ଖବରରେ ଦେଖାଯାଇଥିବା ହାଲମାନ ଆପ୍ରିକଟ ମୁଖ୍ୟତଃ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଲଦାଖ। ପରବର୍ତ୍ତୀ ପ୍ରଶ୍ନ, ଡିବ୍ରୁ ସାଇଖୋଆ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଆସାମ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସେନାର କେଉଁ ପଦକ୍ଷେପ ଅଧୀନରେ ଅରୁଣାଚଳ ପ୍ରଦେଶରେ ଆରୋଗ୍ୟମ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ର ଆରମ୍ଭ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଅପରେସନ ସଦ୍ଭାବନା। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ଖବରରେ ଦେଖାଯାଇଥିବା ମାଉଣ୍ଟ ଏଲବ୍ରୁସ କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଚାଇନା। ପରବର୍ତ୍ତୀ ପ୍ରଶ୍ନ, ଆରମ୍ଭ ହୋଇଥିବା ପୁରୁଷ ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟର ମାସ୍କଟ କଣ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, Who has been appointed as Mental Health Ambassador by the International Olympic Committee? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଅଭିନବ ବିନ୍ଦ୍ରା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଖାଦ୍ୟ ଭାରତ 2025 ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଭୋପାଳ। ପରବର୍ତ୍ତୀ ପ୍ରଶ୍ନ, Gunned Down: Murder of an Olympic Champion ପୁସ୍ତକ କିଏ ଲେଖିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ରାମ ମାଧବ। ପରବର୍ତ୍ତୀ ପ୍ରଶ୍ନ, ନାଗାଲାଣ୍ଡର ନୂତନ ରାଜ୍ୟପାଳ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଅଜୟ କୁମାର ଭଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ପ୍ରଥମ ଥର ପାଇଁ Asia Open Short Track Speed Skating Trophy 2025 ଆୟୋଜନ କରିବ। ଏହା କେଉଁଠି ହେବ ବା କେଉଁ ରାଜ୍ୟରେ ଅନୁଷ୍ଠିତ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଡେହରାଡୁନ। ପରବର୍ତ୍ତୀ ପ୍ରଶ୍ନ, 16 ଅଗଷ୍ଟରେ ଆଇନଗତ ସ୍ଥାନାନ୍ତର ଦିବସ କେଉଁଠାରେ ପାଳିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ପୁଡୁଚେରୀ। ପରବର୍ତ୍ତୀ ପ୍ରଶ୍ନ, 2025 ମସିହାରେ ମେଲବର୍ଣ୍ଣ ଭାରତୀୟ ଚଳଚ୍ଚିତ୍ର ମହୋତ୍ସବରେ କିଏ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ହୋମ ବାଉଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ପାଇଁ ସ୍ପେସ୍ ନିଡଲରେ ଭାରତୀୟ ତ୍ରିରଙ୍ଗା ଉତ୍ତୋଳନ କରାଯାଇଥିଲା କେଉଁ ସ୍ଥାନରେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ସିଆଟଲ। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ର ପୋଷ୍ଟାଲ ଡିଭିଜନ କେଉଁ ଚଳଚ୍ଚିତ୍ରର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଚିତ୍ରା ପୋଷ୍ଟକାର୍ଡ ଏବଂ ପ୍ରେଜେଣ୍ଟେସନ ପ୍ୟାକ୍ ରିଲିଜ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ସୋଲେ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ୟମ ସଖୀ ପୋର୍ଟାଲ କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି option A, Ministry of Micro, Small and Medium Enterprises। ପରବର୍ତ୍ତୀ ପ୍ରଶ୍ନ, ରୁବେଲା ରୋଗ ଯାହା ସମ୍ପ୍ରତି ଖବରରେ ଦେଖାଯାଇଥିଲା, ତାହା କେଉଁ କାରକ ଦ୍ୱାରା ହୋଇଥାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଭାଇରସ। ପରବର୍ତ୍ତୀ ପ୍ରଶ୍ନ, ସହରିଆ ଜନଜାତି ମୁଖ୍ୟତଃ କେଉଁ ରାଜ୍ୟରେ ଦେଖାଯାଆନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ସ୍ଲାଇଟିଓ ସାର୍କ ପ୍ରଥମ ଥର ପାଇଁ କେଉଁଠାରେ ରେକର୍ଡ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି option B, Great Chagos Bank, Indian Ocean। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ଖବରରେ ଦେଖାଯାଇଥିବା ପାଲମିରା ତାଳ ଗଛ ମୁଖ୍ୟତଃ କେଉଁ ଅଞ୍ଚଳରେ ଦେଖାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଟ୍ରପିକାଲ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ପୂର୍ବତନ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ ମେସିନ୍ ପାଇଁ ୱେବ୍ ନିର୍ମାଣ କରିବା ପାଇଁ ଏକ ଏଆଇ ଷ୍ଟାର୍ଟଅପ୍ ଲଞ୍ଚ କରିଥିଲେ। ଏହାର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ପାରାଲାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ 2036 ସୁଦ୍ଧା ଭେନେରା ଡି ଭେନ୍ସି ମିଶନ ଆରମ୍ଭ କରିବାକୁ ଘୋଷଣା କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ବିଶ୍ୱ ମାନବୀୟ ରୋବଟ ଖେଳ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ବେଜିଂ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ଲାଷ୍ଟିକ ଚୁକ୍ତି ଆଲୋଚନା କେଉଁଠାରେ ହେଉଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଜେନିଭା। ପରବର୍ତ୍ତୀ ପ୍ରଶ୍ନ, କିଏ ବ୍ରିଟେନର ସବୁଠାରୁ କମ ବୟସ୍କ ଓକିଲ ହୋଇଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, କ୍ରିଶାଙ୍ଗି ମେଶ୍ରମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆନ୍ତର୍ଜାତୀୟ ବିମାନ ବନ୍ଦର ବିଶ୍ୱର ପ୍ରଥମ ଏଆଇ ପରିଚାଳିତ ଇମିଗ୍ରେସନ କରିଡର ଆରମ୍ଭ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, ଡିପିସି ମିଶନ ଅଧୀନରେ ଆଟଲାଣ୍ଟିକ ମହାସାଗରରେ 5002 ମିଟର ମାନବ ଡାଇଭ୍ କରି ଭାରତ ଏକ ରେକର୍ଡ ସୃଷ୍ଟି କରିଛି। ଡିପସି ମିଶନ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 2021 ମସିହାରେ ଡିପସି ମିଶନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ 2025 ମିସ୍ ୟୁନିଭର୍ସ ଇଣ୍ଡିଆ ଟାଇଟଲ ଜିତିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ମାନିକା ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଫଟୋଗ୍ରାଫି ଦିବସ କେବେ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 19 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ସିନସିନାଟି ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ମହିଳା ସିଙ୍ଗଲ୍ସ ଟାଇଟଲ କିଏ ଜିତିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଇଗା ସ୍ୱାସ୍ତିକ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ଖବରରେ ଦେଖାଯାଇଥିବା ବିହାର ହ୍ରଦ କେଉଁ ସହରରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଖାଦ୍ୟ ବଣ୍ଟନ ବ୍ୟବସ୍ଥା ପରିପ୍ରେକ୍ଷୀରେ ଅନ୍ନଚକ୍ର କ'ଣ? ଏହାର ସଠିକ ଉତ୍ତରଟି ହେଉଛି option A, a supply chain optimization tool under public distribution system. ପରବର୍ତ୍ତୀ ପ୍ରଶ୍ନ, ଥେକ୍କାଡ ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, କେରଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ରାଳୟ ଆଦି କର୍ମଯୋଗୀ ଅଭିଯାନ ଆରମ୍ଭ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି option D, Ministry of Tribal Affairs. ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ଦିନକୁ ବିଶ୍ୱ ମଶା ଦିବସ ବା ୱାର୍ଲଡ ମସ୍କିଟୋ ଡେ ଭାବରେ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଅଗଷ୍ଟ 20 ତାରିଖରେ ୱାର୍ଲଡ ମସ୍କିଟୋ ଡେ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025 ମସିହା ଅନୁଯାୟୀ କେଉଁ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କୁ ପଦ ଛାଡ଼ିବାକୁ ପଡ଼ିବ? ଏହାର ସଠିକ ଉତ୍ତରଟି ହେଉଛି option B, remand in custody for 30 days. ପରବର୍ତ୍ତୀ ପ୍ରଶ୍ନ, 2025ରେ କିଏ ଜିତିଥିଲେ ସିନସିନାଟି ଓପନ ଟାଇଟଲ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଇଗା ସ୍ୱାସ୍ତିକ। ପରବର୍ତ୍ତୀ ପ୍ରଶ୍ନ, ଆସାମର କେଉଁ ସ୍ଥାନରେ ଏକ ଭାରତୀୟ ପରିଚାଳନା ସଂସ୍ଥାନ ସ୍ଥାପନ କରିବା ପାଇଁ ବିଧାୟକ ଲୋକସଭାରେ ବିଲ୍ ପାସ୍ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଦିସପୁର।
ପରବର୍ତ୍ତୀ ପ୍ରଶ୍ନ, What is the new name of Jalalabad in Uttar Pradesh? ଉତ୍ତରପ୍ରଦେଶର ଜାଲାଲାବାଦର ନୂତନ ନାମ କ'ଣ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ପରଶୁରାମପୁରୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବବୃହତ୍ ଆଦିବାସୀ ନେତୃତ୍ୱାଧୀନ କାର୍ଯ୍ୟକ୍ରମ ଆଦି କର୍ମଯୋଗୀ ଅଭିଯାନ କେବେ ଆରମ୍ଭ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 19 ଅଗଷ୍ଟ 2025। ପରବର୍ତ୍ତୀ ପ୍ରଶ୍ନ, ଦିଦାଇ ଜନଜାତି ମୁଖ୍ୟତଃ କେଉଁ ରାଜ୍ୟରେ ଦେଖାଯାଆନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ରାଜ୍ୟ ସମନ୍ୱୟ ଶକ୍ତି 2025 ଅଭ୍ୟାସର ଅଂଶ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଆସାମ ଏବଂ ମଣିପୁର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱସ୍ତରୀୟ ଗୁରୁତ୍ୱପୂର୍ଣ୍ଣ କୃଷି ଐତିହ୍ୟ ପ୍ରଣାଳୀ କେଉଁ ସଂଗଠନର ଏକ ପଦକ୍ଷେପ? ଏହାର ସଠିକ ଉତ୍ତରଟି ହେଉଛି option D, Food and Agricultural Organisation, FAO। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନି 5 ହେଉଛି କେଉଁ ସଂଗଠନ ଦ୍ୱାରା ବିକଶିତ ଏକ ପରମାଣୁ କ୍ଷମତା ସମ୍ପନ୍ନ ସ୍ଥଳଭିତ୍ତିକ ଆନ୍ତଃମହାଦେଶୀୟ ବାଲିଷ୍ଟିକ କ୍ଷେପଣାସ୍ତ୍ର? ଏହାର ସଠିକ ଉତ୍ତରଟି ହେଉଛି option B, Defence Research and Development Organisation, DRDO। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ରାଜ୍ୟରେ ଆଣ୍ଠା ସିମାରିଓ ସେତୁ ଉଦ୍ଘାଟନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ବିହାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ରାଜ୍ୟରେ ଆଣ୍ଠା ସାମାରିଓ ସେତୁ ଉଦ୍ଘାଟନ କରିଥିଲେ? ପରବର୍ତ୍ତୀ ପ୍ରଶ୍ନ, ଭାରତର 22ତମ ଆଇଆଇଏମ୍ କେଉଁଠାରେ ପ୍ରତିଷ୍ଠିତ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଗୁଆହାଟୀ। ପରବର୍ତ୍ତୀ ପ୍ରଶ୍ନ, WHO ଦ୍ୱାରା କେଉଁ ଦେଶକୁ ରୁବେଲା ମୁକ୍ତ ଘୋଷଣା କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ନେପାଳ। ପରବର୍ତ୍ତୀ ପ୍ରଶ୍ନ, ଶକ୍ତି ଯୋଜନା 500 କୋଟିରୁ ଅଧିକ ମହିଳା ଯାତ୍ରୀଙ୍କ ସହିତ ଗୋଲ୍ଡେନ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ୱାନ୍ ପ୍ରିଜନ ପାସପୋର୍ଟ କିଏ ଲଞ୍ଚ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ ସମ୍ପ୍ରଦାୟକୁ ସଶକ୍ତ କରିବା ପାଇଁ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା କେଉଁ ଅଭିଯାନ ଆରମ୍ଭ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଆଦି କର୍ମଯୋଗୀ କ୍ୟାମ୍ପେନ୍। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସରକାର କେତେ ତେଜସ୍ ମାର୍କ 1A ବିମାନ ପାଇଁ 62,000 କୋଟି ଟଙ୍କାର ଏକ ଚୁକ୍ତିକୁ ଅନୁମୋଦନ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 97। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ଭାରତର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ସ୍ୱାକ୍ଷର ରାଜ୍ୟ ଭାବରେ ଘୋଷଣା କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, କେରଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସଷ୍ଟେନେବଲ ପାୱାର 1404 ଶୀର୍ଷକ ସାମରିକ ଅଭ୍ୟାସ ଆରମ୍ଭ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଇରାନ। ପରବର୍ତ୍ତୀ ପ୍ରଶ୍ନ, ମିଠି ନଦୀ ଯାହା ସମ୍ପ୍ରତି ଖବରରେ ଦେଖାଯାଇଥିଲା, କେଉଁ ସହର ଦେଇ ପ୍ରବାହିତ ହୁଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, 18ତମ ଆନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ଏବଂ ଜ୍ୟୋତିର୍ବିଜ୍ଞାନ ଅଲିମ୍ପିଆଡ 2025 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ଜାତୀୟ ମହାକାଶ ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଅଗଷ୍ଟ 23। ପରବର୍ତ୍ତୀ ପ୍ରଶ୍ନ, ଭାରତର ରେଜିଷ୍ଟ୍ରାର ଜେନେରାଲ କେଉଁ ମନ୍ତ୍ରଣାଳୟର ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରନ୍ତି? ଏହାର ସଠିକ ଉତ୍ତରଟି ହେଉଛି option B, Ministry of Home Affairs। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନୁଷ୍ଠାନ "Rethink Homestay: Navigating Policy Pathways" ଶୀର୍ଷକ ରିପୋର୍ଟ ଆରମ୍ଭ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ନୀତି ଆୟୋଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଘ୍ର ଅଭୟାରଣ୍ୟ ଭାରତର ଦ୍ୱିତୀୟ ବୃହତ୍ତମ ବ୍ୟାଘ୍ର ଅଭୟାରଣ୍ୟ ପାଲଟିଛି? ଏହାର ସଠିକ ଉତ୍ତରଟି ହେଉଛି option D, Sundarban Tiger Reserve। ପରବର୍ତ୍ତୀ ପ୍ରଶ୍ନ, Asia Pacific Institute for Broadcasting ଡେଭଲପମେଣ୍ଟର କାର୍ଯ୍ୟନିର୍ବାହୀ ବୋର୍ଡର ଅଧ୍ୟକ୍ଷ ଭାବରେ କେଉଁ ଦେଶକୁ ନିର୍ବାଚିତ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ରାମ୍ପେଜ କ୍ଷେପଣାସ୍ତ୍ର କେଉଁ ଦେଶ ଦ୍ୱାରା ବିକଶିତ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଇସ୍ରାଏଲ। ପରବର୍ତ୍ତୀ ପ୍ରଶ୍ନ, 2025ରେ ଡୁରାଣ୍ଡ କପ୍ କିଏ ଜିତିଥିଲେ? ଏହାର ସଠିକ ଉତ୍ତରଟି ହେଉଛି option D, North East United FC। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କ ଉପଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଆନିଶ ଦୟାଲ ସିଂ। ପରବର୍ତ୍ତୀ ପ୍ରଶ୍ନ, ଚାଟ୍ ଜିପିଟିର ନିର୍ମାତା ଓପନ ଏଆଇ ଭାରତରେ ଏହାର ପ୍ରଥମ କାର୍ଯ୍ୟାଳୟ ଖୋଲିବା ବିଷୟରେ କେଉଁଠାରେ ଘୋଷଣା କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରନୀଲ ଭଟ୍ଟାଚାର୍ଯ୍ୟଙ୍କୁ ଏମପିସିର ନୂତନ ସଦସ୍ୟ ଭାବରେ ନିଯୁକ୍ତ କରାଯାଇଛି। ଏମପିସିରେ କେତେ ସଦସ୍ୟ ଅଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 6 ଜଣ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଏସିଆ ପାସିଫିକ ଇନଷ୍ଟିଚ୍ୟୁଟ ବ୍ରଡକାଷ୍ଟିଂ ଡେଭଲପମେଣ୍ଟର ସଭାପତି ଭାବରେ ନିର୍ବାଚିତ କରାଯାଇଛି। କେଉଁଠାରେ ଏହାର ମୁଖ୍ୟାଳୟ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମାଲେସିଆ। ପରବର୍ତ୍ତୀ ପ୍ରଶ୍ନ, ସମନ୍ୱୟ ଶକ୍ତି 2025 ଅଭ୍ୟାସ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଆସାମ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ଦାସତ୍ୱ ସ୍ମୃତି ଦିବସ କେବେ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, 23 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଏଫଏସଏସଏଆଇ ର ନୂତନ ସିଇଓ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ରାଜିତ ପୁନହାନି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଚେତେଶ୍ୱର ପୂଜାରା। ପରବର୍ତ୍ତୀ ପ୍ରଶ୍ନ, 2025 ମସିହାରେ 16ତମ ଏସିଆ ସୁଟିଂ ଚାମ୍ପିଅନସିପରେ ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର କେଉଁ ପଦକ ଜିତିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଗୋଲ୍ଡ। ପରବର୍ତ୍ତୀ ପ୍ରଶ୍ନ, ମୈତ୍ରୀ ଅଭ୍ୟାସ ଭାରତ ଏବଂ କେଉଁ ଦେଶ ମଧ୍ୟରେ ଏକ ମିଳିତ ସାମରିକ ଅଭ୍ୟାସ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମାଟୁଆ ସମ୍ପ୍ରଦାୟ ମୁଖ୍ୟତଃ କେଉଁ ରାଜ୍ୟରେ ଦେଖାଯାଆନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ୱେଷ୍ଟ ବେଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି ଖବରରେ ଦେଖାଯାଇଥିବା ଆଇଏନ୍ଏସ୍ କଡମଟ କଣ? ଏହାର ସଠିକ ଉତ୍ତରଟି ହେଉଛି option D, stealth anti submarine warfare corvette। ପରବର୍ତ୍ତୀ ପ୍ରଶ୍ନ, ନମସ୍ତେ ଯୋଜନା କେଉଁ ଦୁଇଟି ମନ୍ତ୍ରାଳୟ ଦ୍ୱାରା ମିଳିତ ଭାବରେ କାର୍ଯ୍ୟକାରୀ ହେଉଛି? ଏହାର ସଠିକ ଉତ୍ତରଟି ହେଉଛି option C, Ministry of Social Justice and Empower and Ministry of Housing and Urban Affairs। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଅଗଷ୍ଟ 2025ରେ ଆନୁଷ୍ଠାନିକ ଭାବରେ ଆନ୍ତର୍ଜାତୀୟ ବିଗ୍ କ୍ୟାଟ୍ ଆଲାଏନ୍ସରେ ଯୋଗ ଦେଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ନେପାଳ। ପରବର୍ତ୍ତୀ ପ୍ରଶ୍ନ, ଏନଡିବିରେ ଉପାଧ୍ୟକ୍ଷ ଭାବରେ କାହାକୁ ନିଯୁକ୍ତ କରାଯାଇଛି?
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଜୀବ ରଞ୍ଜନ। ପରବର୍ତ୍ତୀ ପ୍ରଶ୍ନ, ସର୍ବଭାରତୀୟ ବକ୍ତା ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରକାଶିତ ସ୍ମାର୍ଟ ସିଟି ଇଣ୍ଡେକ୍ସ 2025 ରାଙ୍କିଙ୍ଗରେ କେଉଁ ସହର ଶୀର୍ଷରେ ଅଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଜୁରିଚ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ବିସ୍ତାର ପରେ କେଉଁଠି ଭାରତର ଦ୍ୱିତୀୟ ବୃହତ୍ତମ ବ୍ୟାଘ୍ର ସଂରକ୍ଷଣ ସ୍ଥାନ ପାଲଟିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସୁନ୍ଦରବନ ଟିଆର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଫିନଟେକ୍ ହବ୍ 1 GFTCH କେଉଁଠାରେ ଆରମ୍ଭ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, Where will India's first urban ropeway transport system start? ଭାରତର ପ୍ରଥମ ସହରାଞ୍ଚଳ ରୋପୱେ ପରିବହନ ବ୍ୟବସ୍ଥା କେଉଁଠାରୁ ଆରମ୍ଭ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବାରାଣସୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ମାର୍ବତ ମହୋତ୍ସବ ପୁତୁଳା ପ୍ୟାରେଡ ପାଳିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଅପରେସନ ସଂସ୍କାର କିଏ ଆରମ୍ଭ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ରଣାଳୟ ଦ୍ୱାରା ସ୍ପନ୍ଦନଶୀଳ ଗ୍ରାମ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୁଏ? ଏହାର ସଠିକ ଉତ୍ତରଟି ହେଉଛି option B Ministry of Home Affairs. ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଆନ୍ତର୍ଜାତୀୟ ପାଲି ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, Indian Army Terrier Cyber Quest 2025 କେଉଁ ସହରରେ ଅନୁଷ୍ଠିତ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି option C Ministry of Housing and Urban Affairs. ପରବର୍ତ୍ତୀ ପ୍ରଶ୍ନ, ଅଗଷ୍ଟ 2025ରେ କେଉଁ ସହରରେ ଗୁଇଲେନ ବାରେ ସିଣ୍ଡ୍ରୋମ ବୃଦ୍ଧି ପାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗାଜା। ପରବର୍ତ୍ତୀ ପ୍ରଶ୍ନ, ପୁନସାଚୁଙ୍ଗ ଜଳବିଦ୍ୟୁତ ପ୍ରକଳ୍ପ କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ରପ୍ତାନୀ ପ୍ରୋତ୍ସାହନ ମିଶନ ଅଧୀନରେ ଦୁଇଟି ଉପଯୋଜନା କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନିର୍ୟାତ ପୋଷଣ ଆଣ୍ଡ ନିର୍ୟାତ ଦିଶା। ପରବର୍ତ୍ତୀ ପ୍ରଶ୍ନ, ବ୍ରାଇଟ୍ ଷ୍ଟାର ଅଭ୍ୟାସ କେଉଁ ଦେଶ ଦ୍ୱାରା ଆୟୋଜିତ ଏକ ବହୁପାକ୍ଷୀୟ ଅଭ୍ୟାସ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଇଜିପ୍ଟ। ପରବର୍ତ୍ତୀ ପ୍ରଶ୍ନ, ମତ୍ସ୍ୟ ଶକ୍ତି ପ୍ରକଳ୍ପ କେଉଁ କ୍ଷେତ୍ର ସହିତ ଜଡ଼ିତ? ଏହାର ସଠିକ ଉତ୍ତରଟି ହେଉଛି option D fisheries and aquaculture. ପରବର୍ତ୍ତୀ ପ୍ରଶ୍ନ,